ଆଉ ଜଗା ବାବୁ, ଆଜି କ'ଣ ରୋଷେଇ ହଉଛି?
ଆଜି ମଟନ କରି। ଦେଖନ୍ତୁ ଆପଣଙ୍କର ତା ଝୋଳଟା କେମିତି ପୁରା କଲର
ପୁରା ଲେଗ ପିସ୍ ଟିକେ ବାହାର କର ଟିକେ। ମଟନଟା ଆଗେ ଦେଖନ୍ତୁ, ଆଗେ କଲର ଦେଖନ୍ତୁ, ତାପରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଟନ ଲେଗ ପିସ୍ ଦେଖ।
ଦେଖ, ହଁ, ଏଇ କପଡ଼ା ଆସିଗଲା। ହେଲ୍ପର ଯେମିତି ଚେୟାରଟା ଆଣିବ, ଯାହା କୁହାଯିବ ଅର୍ଡର କରାଯିବ ଦବୁ। ହେଲ୍ପର ପିଆଜ ପାଖକୁ ଆଣିକି ସେ ଗ୍ୟାସ୍ ଉପରେ ରଖ।
ପିଆଜ ଆଉ ତ ଅଧିକ କାଟିଲନି।
ନା, ସେତିକି ଠିକ ଅଛି। ମଟନଟା କୋଉଠି ଅଛି ଆଣ। ନା, ବଏଲ ହେଇଛି, ଖାଲି ପିଆଜ କିନ୍ତୁ ଉପରେ ପଡ଼ିବ କିଛି କଞ୍ଚା ପିଆଜ। ଆମର ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଦେଖିକି ସେଟା ଠକ ଠକ ହବନି ଏଠି ଗ୍ୟାସ୍ ତାର ଡିସ୍ ଠିକ ହିସାବରେ।
ଓ ମାଇ ଗଡ୍, ମୁଁ ଲକ୍ଷ୍ୟ କରିନି।
ସୁନା କେତେ ଶୀଘ୍ର ଆସିବ?
କୁନା ମାତ୍ର 8 ମିନିଟରୁ 9 ମିନିଟ୍ ଭିତରେ।
ବାସ୍ନା ଅଛି।
ତାକୁ ଟିକେ ନା ହାତ ଟିକେ ଏମିତି ଏମିତି କରିଦିଅ। ଏଇଟା ଟିକେ ସାଇଡ୍ କରିଦିଅ ଟିକେ।
ନା, ଧୂମ୍ ଦେଇଛି। ଟିକେ ପାଣି ଦେନି ବାବୁ। ସେ ବୋତଲଟା କାହିଁକି? ବୋତଲରେ ପାଣି ଆଣିନି ବାୟା। ବୋତଲ।
ଜଗା ବାବୁ, ଏଇଟା କ'ଣ ପକେଇଲ?
ଏଇଟା ଅଦା, ରସୁଣ, ଜିରା ଆଉ ଲଙ୍କା ପେଷ୍ଟ ଟିକେ। ଆପଣ ଏଥିରେ ଢାଳନ୍ତୁ ପାଣି ଟିକେ। ଆପଣ କଲେ ନା ଆପଣ ମିସେସ୍ କଲେ?
ମିଶିକି କଲୁ।
Thank you. Mrs mutton ଖାଆନ୍ତି ନା?
ସେ ମଟନ ଖାଆନ୍ତିନି, ମୋମୋ।
ଖାଲି ମସଲାଟା ଦେଖି କେମିତି ହେଉଛି। ମଟନ କଲର ବାହାରିବ ମାନେ ଆଜି କଲର ପଡ଼ିବନି, କଲର ବାହାରିବ।
ଆମର ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଆସିଛନ୍ତି, ଆସୁ ନୂଆ ନୂଆ କାମ ଦେଖିବା କ'ଣ ହଉଛି।
ମଟନ ଏଭଳିଆ ମଟନ ତମେ ଖାଇ
ମସଲା ପାଇଁ ଯୋଉ ବାସୁଛି।
ସେଣ୍ଟଟା କେମିତି?
ଫ୍ଲେଭର ଓକେ ଅଛି।
କ୍ୟାମେରାମ୍ୟାନ୍ ଠିକ ନାହିଁ, କ୍ୟାମେରାମ୍ୟାନ୍ ଫୋକସ୍ କର।
କୋଉ କୋଉ କି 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 ସ୍ପିଡ୍ କରିଦିଅନ୍ତୁ, ସ୍ପିଡ୍ ଟିକେ କରିକି।
ଏଇଟା କ'ଣ ପଡ଼ିଲା?
ଗୋଟା ରସୁଣ।
ଓ, ଗୋଟା ରସୁଣ।
ଭଲ ରୋଷେଇ କରିବା ସଙ୍ଗେ ସଙ୍ଗେ ସେ ଜଣେ ଭଲ ଡକ୍ଟର ମଧ୍ୟ, କୁଷ୍ଠ ରୋଗ ବିଶେଷଜ୍ଞ।
ଆଣ।
ଦମୁ ନା।
ସବୁ ମିକ୍ସ।
ହେଇଲୋ, ଏଇଟା ମାଲୋ ଦେଖି କଚାଡ଼ ନା ପକା।
ଗୁଡ଼ ଦିଟା ଆଣିଛ ନା କଣ?
ଗୁଡ଼ ତିନିଟା ଅଛି।
ଗୁଡ଼ ଗୋଟେ ମତେ ଦବରେ, ଯାହା କଥା କର।
ଧୀରେ ଧୀରେ ପକା।
ମୋର ଟିକେ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ, ମତେ ଟିକେ ଦେନା, ମୁଁ ଟିକେ ଧନ୍ୟ ମନେ କରନି। ବୁଝିଲେ ନା ଡକ୍ଟର?
ଦିନ ତ ଗୋଟେ ଖାଇନେ ଆଉ।
ଗୁଡ଼ ଗୋଟେ ମୋର, ମୁଁ ଆଗୁଟା କରି ତୋର ଗୋଟେ ଆଉ ଗୋଟେ ଜଗ ତିନିଟା ଗୋଟେ ବାବା।
ମୁଁ ଡେଲି ଖାଉଛି, ତମେ ଖାଅ ଭାଇ, ମୋର ଆଶା ନାହିଁ ମଟନ ଖାଇତେ। ମୁଁ ଡେଲି ମଟନ ଖାଇବା ଲୋକ।
ମୋର ହେଲା ମୋର ମଟନ।
ମୋର ଚର୍ବି କଷିଦେମି ବାସ୍ ଭାତ।
ଚର୍ବି ପୁଇ ନାଡ଼ି ସେଟା କରିଦଉଛୁ।
ହଁ, ଆଳୁ
ନେଇକି ଆଇଥିଲା କି?
ବଢିଆ ଲାଗୁଛି ବେ, ମସ୍ତ ଲାଗୁଛି।
ଆଉ ଚର୍ବି, ପୋଇ ନାଡ଼ି, ଆଳୁ କଷିଦବୁ, ପଖାଳ, ଶୁଖିଲା ଲଙ୍କା ଦିଟା ପକେଇ, ଗୋଟା ଜିରା ପକେଇ।
ହଁ, ଏଇ ଆଇଁଷ ମଟନ ପକଉଛନ୍ତି, ଟିକେ ପକେଇଲି ନା କଣ କରିବି?
ଆଳୁ କେତେବେଳେ ପଡ଼ିବ?
ଆଳୁ ଏବେ ପକେଇବ, ଆଳୁଟା ଧୋଇ କହିନି ହେଇଥିବ।
ଆଳୁ ପକେଇବ?
ହଁ।
ଗୋଟେ ପକା।
ପକେଇବୁ।
କଞ୍ଚା ଧୋଇଛୁ ନା?
ହୁଁ।
ପକା।
ଆଜି ବାବୁଲି ଖାଇଛି ପୁଇ ଚର୍ବି ଘାଣ୍ଟ। ସେଟା
ଘୁଷୁରି ଚର୍ବି।
ମଟନ, ମଟନ।
ନା, ମୁଁ ଭାବୁଛୁ ନେଇଯାଇଛି। ଗୁଡ଼ା ଗୁଡ଼ ହେବନି, ଆମେ କହିଥିଲେ ବୋଲି ହେଲା। ସେ ଅନ୍ୟ କାହା ପାଖରେ ଟେଷ୍ଟ ନେବ ନା, ଆମ ପାଖରେ 30 10 ଭଲ।
ନା।
ଜମାର ନା, ସିଏ ପଳେଇଲା। ଇଏ ଅନାଲି କାଢି କାଢି ନେବ।
ଏଇଟା କ'ଣ ପଡ଼ିଲା?
ନମକ।
କେତେ ପଡ଼ିବ ନମକ ଗୋଟେ?
ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ଅନୁସାରେ।
Correct answer.
Boy labour, ମୋ ଲେବର କୁଆଡ଼େ ଗଲା?
ଲେବର ଗାଡ଼ି ମଟର ଚାଲିଛି।
ଏ ଶଳା କାମ
ତମେ ତ କରିବୁ।
କ'ଣ ପକଉଛ ବଳ କହୁନ ଟିକେ ଡକ୍ଟର ଜଗ।
ଏଟା ମିଟ୍ ମସଲା ପଡ଼ିଲା, ଟିକା ଲାଲ ପଡ଼ିଲା, ଆପଣଙ୍କର କାଶ୍ମୀର ଚିଲି ପଡ଼ିଲା।
ଯେତେ ପକେଇବି କହିବି।
କାଶ୍ମୀର ଚିଲି ନା ନା ବଳ ଯାଇଛି ତା ପଡ଼ିଲା।
କୁଆଡ଼େ ବେଳକ
ଗୋଟେ ଜିରା ପାଉଡ଼ର ପଡ଼ିଲା। ଏଟା ଆପଣଙ୍କର ଗୋଟେ ବ୍ଲାକ୍ ସଲ୍ଟ ପଡ଼ିଲା।
Black salt, black salt, black pepper powder.
ଆପଣଙ୍କର ଟିକେ ଗରମ ମସଲା ପଡ଼ିଲା। ଆଉ ରହିଲା ଗୋଟେ ବ୍ଲାକ୍ ପେପର। ଏବେ ଦେଖନ୍ତୁ ମଟନର ଫେଭରାଇଟ୍ କଲର୍ଟା ଶଳା ଖଡ଼ିକା ବାନ୍ତି ଯାଉଛି। ଖଡ଼ିକା ସମୟ ନାହିଁ।
457 ଥୋଇଦେବ, 10 ଟଙ୍କା ରାମୁ ଟ୍ରାକ୍ଟର ପଣି ନାହିଁ। ଏଇଟା ହେଲ୍ପର ଆଇଲା। ଦୁଇ ଫାଳ କରିକିନା ଗୋଟେ ଟିକେ କାଟିକି।
ଟିକେ ଦେଢ଼ ଘଣ୍ଟାର ପାଣି।
ଏଇଭଳିଆ କରି ଗୁଳେଇ ଦଉଛି।
Oh my God! ଆରେ ବା ରସିଆନ
ରସିଆନ କିଏ ନବ?
ରସିଆନ ୱାନ୍ ନା।
ହିଲୁଆଇ ଦଉନି।
ନା ସିଲୁ ସିଏ ବାସ୍ନା ପୁରା ଓକେ।
ବାସ୍ନାଟା କେମିତି ହଉଛି?
ମଟନଟା ମଟନ ଭଳିଆ ରୋଷେଇ।
ମଟନ ୟା ପରେ ଧଣିଆ ପତ୍ର ଗରମ।
ଭାଇ ଗୋଟେ ଫଟୋ ଉଠାଡ଼ି ଯାଇକି ସେଠି ମୋ ଭାଇ ଉଠା।
ଖଡ଼ିକା ଧରିନେବୁ ଖାଲି।
ହଁ, ଖଡ଼ିଆ।
ମଟନ ଏବେ ରେଡି ଆପଣଙ୍କର। ଦେଖନ୍ତୁ, ଇଏ ଲେଗ୍ ପିସ୍, ମଟନର ଲେଗ୍ ପିସ୍ ହେଲା। ତା କଲରଟା ଦେଖନ୍ତୁ, କଲରଟା ବି ଦେଖନ୍ତୁ।
ପୁରା ଜବରଦସ୍ତ କଲର। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର, କମେଣ୍ଟ, ଲାଇକ୍ କରିବେ।
ଆଉ ଯଦି ଆଗକୁ କିଛି ଥାଏ ତାକୁ ବି କରିବେ, ଆମେ ତ ଜାଣିନୁ।
ଜଗା ବାବୁ, ଏତେ ସୁନ୍ଦର ମଟନ ପାଇଁ କିଛି କୁହନ୍ତୁ।
ନା, ମୁଁ କିଛି କହିବାର ନାହିଁ, ଯାହା କହିବେ ପ୍ରଶଂସକ।
ହଉ, ଖାଇଲେ ଜଣା ପଡ଼ିବ ଆଉ।
ଏଇଟା ହେଲା ଲାଷ୍ଟ ପ୍ରୋସେସ ହେଇଗଲା, ମାନେ ଏତିକି ଗ୍ରେଭି ରହିବ ଆମର।
ନଳ ନେବି।
ହୁଁ, ବଢିଆ ହେଲା, ସବୁ ବଢିଆ ହେଲା। କୋଉଟା ଗୋଟେ ବାଛିବାକୁ ପଡ଼ିବନି।
ନା ନା, ଏମିତି ବେଳାରେ ସେ ସବୁଗୁଡ଼ା ଉଠୁଛି। ସେ ତ କାଲି ରାତିରୁ ଯାଇଥିବେ।